ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଶକ୍ତିଶାଳୀ କରିବା ପାଇଁ ବହୁ ପ୍ରୟାସ ସତ୍ତ୍ୱେ ମେଡିକାଲ ଅଫିସର ଅଭାବ ଏକ ଗୁରୁତର ସମସ୍ୟା ଭାବେ ରହିଛି। ଉପଲବ୍ଧ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 5248ଟି ମେଡିକାଲ ଅଫିସର ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ରାଜ୍ୟରେ ଚିକିତ୍ସକ ଅଭାବର ଗଭୀରତାକୁ ସ୍ପଷ୍ଟ କରୁଛି। କିନ୍ତୁ ଗତବର୍ଷ ମେ ମାସରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ ପରୀକ୍ଷାରେ ପ୍ରାୟ 1840 ଜଣ ପ୍ରାର୍ଥୀ ଯୋଗ୍ୟତା ଅର୍ଜନ କରିଥିବା ସତ୍ତ୍ୱେ ସେମାନଙ୍କ ମଧ୍ୟରୁ କେବଳ ପ୍ରାୟ 822 ଜଣଙ୍କୁ ନିଯୁକ୍ତି ପୋଷ୍ଟିଂ ଦିଆଯାଉଥିବା ଅଭିଯୋଗ ଆସୁଛି। ଏହି ସମସ୍ତ ପ୍ରାର୍ଥୀ ଓପିଏସ୍ସି ଦ୍ୱାରା ଡକୁମେଣ୍ଟ ଭେରିଫିକେସନ ମଧ୍ୟ ସଫଳତାର ସହ ପାର ହୋଇଥିଲେ। ଏହା ପଛରେ ଆଇନଗତ ଜଟିଳତା ମଧ୍ୟ କୁହାଯାଉଛି, କାରଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ନିଯୁକ୍ତିରେ ପ୍ରକ୍ରିୟାରେ 50% ଆରକ୍ଷଣ ସୀମା ଉଲ୍ଲଂଘନ ହୋଇ ଅସନ୍ତୋଷ ପ୍ରକାଶ କରିଥିବା ସହ ଆଂଶିକ ନିଯୁକ୍ତିକୁ ଅନୁମତି ଦେଇଥିଲେ। ଏହା ଫଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତିରୁ ବଞ୍ଚିତ ହୋଇଥିବା ଆଶଙ୍କା ଜନ୍ମ ନେଇଛି। ଏହି ପରିସ୍ଥିତିରେ ନିଜ ଭବିଷ୍ୟତ ନେଇ ଚିନ୍ତିତ ପ୍ରାର୍ଥୀମାନେ ଆଜି କଟକରେ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ନିଯୁକ୍ତି ପ୍ରକ୍ରିୟାରେ ସ୍ପଷ୍ଟତା ଏବଂ ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ସେମାନଙ୍କ ମତ ଅନୁସାରେ, ଯେତେବେଳେ ରାଜ୍ୟରେ ହଜାର ହଜାର ପଦ ଖାଲି ରହିଛି, ସେତେବେଳେ ଯୋଗ୍ୟ ଡାକ୍ତରମାନଙ୍କୁ ନିଯୁକ୍ତି ନ ଦେବା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଦୁର୍ବଳ କରିପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଡାକ୍ତର ଓମ୍ ସ୍ୱୟଂ ପ୍ରକାଶ ରାଉତରାୟ ଓ ମୋ ସାଥୀ ଭାଇ ଓ ଭଉଣୀମାନଙ୍କ ସହିତ, ସମସ୍ତ ପାସ୍ ଆଉଟ୍ କ୍ୱାଲିଫାଏଡ୍ ଡାକ୍ତର୍ସ ମାନଙ୍କ ସହିତ ଆମେ ଆଜି ଲୋକସେବା ଆୟୋଗ ଓପିଏସସି ସାମ୍ନାରେ ଏକ ଆବେଦନ ଧରି ଠିଆ ହେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ 2.5 ବର୍ଷରୁ ଅଧିକ ହେଲାଣି ସରକାରୀ ଡାକ୍ତରଙ୍କ ପୋଷ୍ଟିଂ ହେଇନାହିଁ। ସେଥିପାଇଁ ଆର ବର୍ଷ 2025 ଜୁନ 8ରେ ସରକାର 5000 ବ୍ୟାକଲଗ୍ ସିଟ୍ର ଏକ୍ଜାମ ପାଇଁ, ପୋଷ୍ଟିଂ ପାଇଁ ଏକ୍ଜାମ କାଢ଼ିଥିଲେ ଓ ତାର ସେପ୍ଟେମ୍ବର ମାସରେ ତାର ଗୋଟେ ପ୍ରୋଭିଜନାଲ କ୍ୱାଲିଫାଏଡ୍ ଲିଷ୍ଟ ବାହାରିଥିଲା, ଯୋଉଥିରେ କି 1840 ଜଣ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ ପ୍ରୋଭିଜନାଲି। ତେଣୁ ସେଥିରେ ଜେନେରାଲ ସିଟ୍ ବା ଯୋଉଟା ଅନରିଜର୍ଭ ସିଟ୍ ମାତ୍ର 400ଟା ଥିଲା। ତ ସେଇ 400 ସିଟ୍ ପାଇଁ ଜେନେରାଲ ପିଲା କୋର୍ଟରେ କେସ୍ କରିଥିଲେ ଯେ 50%ରୁ କମ୍ ରହିଛି ଜେନେରାଲ ସିଟ୍। ସେଥିପାଇଁ କୋର୍ଟ ତାପରେ ସେଟା ଅର୍ଡର କରିଥିଲା ଯେ 400 ସିଟ୍ ମାନେ ଆକ୍ଚୁଆଲି 50% ରହିବା ଉଚିତ, ବଟ୍ ଯେହେତୁ ଏଗୁଡ଼ା ବ୍ୟାକଲଗ୍ ସିଟ୍ ରହିଆସିଛି ବହୁ ବର୍ଷ ହେଲାଣି ଓ ସ୍ୱାସ୍ଥ୍ୟ ବିଭାଗ ପ୍ରତି କୌଣସି କମ୍ପ୍ରମାଇଜ କରିହେବନି, ଏହା ଏକ ଜନସାଧାରଣଙ୍କ ପାଇଁ ଗୋଟେ ମିନିମମ୍ ନେସେସିଟି ବା ଆବଶ୍ୟକତା, ତ ବ୍ୟାକଲଗ୍ ସିଟ୍କୁ ରିଜର୍ଭ କ୍ୟାଣ୍ଡିଡେଟ୍ସରେ ଫୁଲଫିଲ୍ କରିବା ପାଇଁ ଆମେ ସରକାରକୁ ଆଲାଉ କରୁଛୁ ବା ସରକାରକୁ କୋର୍ଟ ପରମିଶନ ଦେଇଛି। ତଥାପି ଏ ଜିନିଷକୁ ଅଣଦେଖା କରି ଓପିଏସସି କେବଳ 800ଟି ଫାଇନାଲ ଲିଷ୍ଟ କାଢିଛି। 1840ରୁ ଆହୁରି ହଜାରରୁ ଅଧିକ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ କ୍ୱାଲିଫାଏଡ୍ କରିଛନ୍ତି ଓ ପାସ୍ ଆଉଟ୍ କରିଛନ୍ତି, ସେମାନଙ୍କ ପାଇଁ କୌଣସି ପଦକ୍ଷେପ ଓପିଏସସି ନେଇନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ସ୍ୱାସ୍ଥ୍ୟର ପରିସ୍ଥିତି କେମିତି ଆମେ ସମସ୍ତେ ଭଲ ଭାବେ ଜାଣିଛେ। କିନ୍ତୁ ସେଇଭଳି ଅବସ୍ଥାରେ ଯୋଉଠି ଏତେ ପାସ୍ ଆଉଟ୍ ଡକ୍ଟର୍ସ ମାନେ ଗାଁ ଗାଁ ଯାଇକି ନିଜର ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏଠି ସରକାର ତାକୁ ଅଣଦେଖା କରିବା କେତେ ଦୂର ଉଚିତ, ଆପଣମାନେ ଭାବିବା ଆବଶ୍ୟକ। ସେଥିପାଇଁ ଆମେ ସମସ୍ତେ ସରକାରକୁ ଆବେଦନ କରୁଛୁ ଯେ ଓପିଏସସି କୁ ସେ ନିର୍ଦ୍ଦେଶ କରନ୍ତୁ ଯେ କେମିତି ସମସ୍ତ କ୍ୱାଲିଫାଏଡ ଡାକ୍ତର, 1840 ଡାକ୍ତରଙ୍କର କେମିତି ନିଯୁକ୍ତି ହେଇପାରିବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଅନ୍ୟପଟେ ଓପିଏସ୍ସି କମିଶନର ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି।
ପୋଷ୍ଟ ଫିଲ୍ଅପ୍ କରିବାକୁ ଯାଉଛୁ, ଯାହା ରେକମେଣ୍ଡ କରିଛୁ as per order of Honourable High Court in WPC number 13778 of 2025, order dated 17/2/2026 ଅନୁସାରେ ଆମେ କରିଛୁ। ଆଉ ଆମେ 822 ପୋଷ୍ଟ ରେକମେଣ୍ଡ କରିଛୁ, 411 ଅନରିଜର୍ଭ ଏବଂ 411 ରିଜର୍ଭ। ସେଇ ଅନୁସାରେ 5248 post ପାଇଁ ରିକ୍ୱିଜିସନ୍ ଆସିଥିଲା Health and Family Welfare Department। ସେଥିରୁ 3155 ପିଲା ଆପ୍ଲାଏ କଲେ, 2921 candidates appear କଲେ। ସେଥିରୁ ଆମେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ 1840 ଡାକିଥିଲୁ। ଯେଉଁମାନେ ସବୁ କ୍ୱାଲିଫାଇ କଲେ, ସେମାନଙ୍କୁ ଡାକିଥିଲୁ। ସେଥିରୁ ପ୍ରେଜେଣ୍ଟ ରହିଲେ 1722, ଅନ୍ୟମାନେ ଆବସେଣ୍ଟ ଥିଲେ। ତ ଆମର 1722 post fill up କରିବାର ଥିଲା, ବଟ୍ ଆମେ ଯେଉଁ ଅର୍ଡ଼ର ରିସିଭ୍ କଲୁ ଅନରେବୁଲ୍ ହାଇକୋର୍ଟ, ସେଥିରେ ଅଛି, "Considering the submission made by the learned Advocate General that state is facing a crunch situation And there is complete dearth of doctors. This court, relying on the decision in the case of Sangam Nath Pandey as cited supra, and the decision in the case of Jarnail Singh, more particularly para 35, permits the commission to recommend 411 UR category candidates as well as 411 reserved category candidates proportionately to the percentage of reservation meant for such reserved category candidates. ତେଣୁ ଅନରେବୁଲ କୋର୍ଟ, ହାଇକୋର୍ଟଙ୍କର ଅର୍ଡ଼ରକୁ ଆମେ ସମ୍ମାନ ଦେଇ କ୍ୟାରି ଆଉଟ୍ କରି 411 UR category candidates ଆଉ 411 ରିଜର୍ଭ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସକୁ ଆମେ ରେକମେଣ୍ଡ। ସେମାନେ ସେଇ କୋଶ୍ଚିନ୍ କଲେ, ଆପଣମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି। ଆମର 1840 ଯେଉଁ କ୍ୱାଲିଫାଇ କରିଥିଲେ, ଡକୁମେଣ୍ଟ ଭେରିଫିକେସନକୁ ଆମେ ଡାକିଥିଲୁ, ସମସ୍ତଙ୍କୁ ଆପଏଣ୍ଟମେଣ୍ଟ କାହିଁକି ଦିଆଗଲାନି, ସେ ବିଷୟରେ ସେମାନେ ଜାଣିବାକୁ ଚାହିଁଲେ। 1840ରୁ ତ 1722 ଆମର ପ୍ରେଜେଣ୍ଟ ଥିଲେ, ସେଇମାନଙ୍କୁ ହିଁ ଆମେ ଦେଇଥାନ୍ତୁ, ଆପଣ ରେକମେଣ୍ଡ କରିଥାନ୍ତୁ। ବଟ୍ ଅନରେବୁଲ ହାଇକୋର୍ଟଙ୍କ ଅର୍ଡ଼ରରେ ଆମେ କ୍ୟାରି ଆଉଟ୍ କରିବାକୁ ଯାଇକିରି 822 କ୍ୟାଣ୍ଡିଡେଟ୍ ରେକମେଣ୍ଡ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।